ଆମକୁ ବଞ୍ଚାଇ ରଖିଥିବା ପୃଥିବୀକୁ ଆମେ କହୁ ମା। ଆମ ଜନ୍ମଦାତ୍ରୀକୁ ଆମେ କହୁ ମା। ଆଉ ଯିଏ ନିଜ କ୍ଷୀର ଖୁଆଇ ବଡ଼ କରେ, ସେ ଜନ୍ମ ଦେଇନଥାଉ ପଛେ, ସେ ହେଉଛି ମା। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ଦେଖିଥିବେ କୁକୁର ଛୁଆଙ୍କୁ ଗାଈ କ୍ଷୀର ପିଆଇବାର ଦୃଶ୍ୟ। ହେଲେ ଏ ଦୃଶ୍ୟ କିନ୍ତୁ ପୁରା ନିଆରା। ଗୋଟିଏ କୁକୁରଠାରୁ କ୍ଷୀର ପିଉଛି ବାଛୁରୀଟିଏ। ଅନୁଗୁଳ ସହର ଶଙ୍କର ସିନେମା ରୋଡ ନିକଟରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା ହେଉଛି, ବାଛୁରୀଟି କ୍ଷୀର ପାନ କରୁଥିବା ବେଳେ ମା କୁକୁରର ଯେମିତି କୌଣସି ଆପତ୍ତି ନଥିଲା। ସେ ଅନ୍ୟ ଏକ ପଶୁ ହୋଇଥିଲେ ବି ନିର୍ବିକାର ଭାବେ ବାଛୁରୀକୁ କ୍ଷୀର ପିଆଉଛି। ସତରେ ଏଇ ତ ମା ଆଉ ତାର ମମତା। ଏମାନଙ୍କୁ କ'ଣ ଆମେ ପଶୁ କହିବା ଠିକ୍ ହେଉଛି? ଏମାନଙ୍କ ମାନବିକତା ତ ମଣିଷଠାରୁ ବେଶୀ। ଅନୁଗୁଳରୁ ମାନସ ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।